ମା କରିଥିବା ମାନସିକକୁ ଆଜି ପୂରଣ କଲୁ। ମାନସିକ ପୂରଣ ପାଇଁ ଶାଶୁ ବୋହୂଙ୍କ ଆଖିରେ ଆଉ ନିଦ ନାହିଁ। ଭୋର 4ଟା ରାତିରୁ ଉଠି ଚଉରା ପୂଜା ସାରି ମୁରୁଜ ପକେଇ ଦେଇ ବାହାରିଲୁ ନଢିଆ ରାଣୀଙ୍କ ପାଖକୁ। ଯଦି ଆପଣ ଜାଣିପାରୁଛନ୍ତି ନଢିଆ ରାଣୀ କାହାକୁ କୁହନ୍ତି, ସେଇ ମାଙ୍କ ନାଁ କମେଣ୍ଟରେ ନିହାତି ଲେଖିବେ। ଆମ ପରିବାରର ମଙ୍ଗଳ କାମନା ପାଇଁ ମା ଏହି ମାନସିକ ରଖିଥିଲେ। ତାହା ପୂରଣ ହେବାରୁ ମା ତାରିଣୀଙ୍କ ପାଇଁ ନୂଆ ଶାଢୀ, ଶଙ୍ଖା ସିନ୍ଦୁର ନେଇ ପହଞ୍ଚିଗଲୁ ମାଙ୍କ ମନ୍ଦିରରେ। ପ୍ରଥମେ ବାଲୁଙ୍ଗା ପୂଜା କରିଥିଲୁ। ତାପରେ ମନ୍ଦିର ପରିସରରେ ଥିବା ବିଭିନ୍ନ ଦୈବିକ ବୃକ୍ଷଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲୁ। ମନ୍ଦିରରେ ଦୀପ ଜଳେଇ ଦେଇ ମୁଁ ବସିଗଲି ମୁରୁଜ ଆଙ୍କିବା ପାଇଁ। କିଛି ସମୟ ପରେ ମାଙ୍କର ମଙ୍ଗଳ ଆଳତି ନେଇ ମନ୍ଦିର ପରିକ୍ରମା କରି ଘରକୁ ଫେରି ଦେଖିଲା ବେଳକୁ ବାବୁ ଆମର ଚାହା କରି ବାପାଙ୍କୁ ଦଉଥିଲେ। ତାପରେ ମୁଁ ଦାଣ୍ଡରେ ଆଉ ଅଗଣାରେ ମୁରୁଜ ଦେଇଦେଲି। ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଆପଣଙ୍କୁ ମୋ ରଙ୍ଗୋଲି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଘର ଠାକୁରଙ୍କର ପୂଜା ଅର୍ଚ୍ଚନା ସରିବା ପରେ ମାଙ୍କର ମୋର ମା ତାରିଣୀଙ୍କ ପାଇଁ ନଢିଆ ନେଇ ବାହାରିଲୁ ଆଉ ଥରେ ମନ୍ଦିରକୁ। ସେଠାକାର ନନା ମା ଦେଇଥିବା ଶାଢୀଙ୍କୁ ମା ତାରିଣୀଙ୍କୁ ବହୁତ ଭଲ ଭାବରେ ପିନ୍ଧେଇ ଦେଇଥିଲେ। ମାଙ୍କୁ ପୁଷ୍ପାଞ୍ଜଳି ଦେଇ ତାଙ୍କ ଆଳତି ନେଇ ଘରକୁ ଫେରିଥିଲୁ। ଘରେ ଆସି ଦେଖିଲା ବେଳକୁ ନଢିଆରେ ଫୁଲ ହେଇଯାଇଥିଲା। ଆପଣ କେବେ ଦେଖିଛନ୍ତି କି ନଢିଆର ଫୁଲ?